କେହି ବାହା ହେଇକିନା ଛୁଆ କରିବୁ ସେଠି ଯାଇ। ଟୋଟାଲ ଆମେ ଉଠିବୁନୁ ଯେପର୍ଯ୍ୟନ୍ତ ଏଠି ଡିଓ ବିଓ ନ ଆସନ୍ତି, କଲେକ୍ଟର ନ ଆସିଛି, ଆମେ ଉଠିବୁନୁ ଏଠୁ। ଆମକୁ ଖରା ତରେ ବସି ତମେ କଣ ଭାବିଛ କି? ସେଠି ଖାଇବ ବସି, ଚିକେନ ମଟନ ଖାଇବ, ଏସି ରୁମରେ ବସିବ, ପରୀକ୍ଷା ଦେବେ, ଗୀତ ଲେଖିବୁ।
ତମ ନାଁ କ'ଣ?
ମୋ ନାଁ ସ୍ମୃତିରେଖା ବେହେରା। ମୁଁ ଶ୍ରୀ ସିଦ୍ଧେଶ୍ୱର ହାଇସ୍କୁଲ ଶାସ୍ତ୍ରୀପଡ଼ା ଦଶମ ଶ୍ରେଣୀ ଛାତ୍ରୀ।
କ'ଣ ହେଇଛି ମା?
ଆମର ମାନେ 6 ମାସ ଧରି ପାଠପଢ଼ା ଚାଲୁ ହେଲାଣି, କିନ୍ତୁ ଆମର କେବଳ ମ୍ୟାଥ ଆଉ ସାଇନ୍ସ, ମାନେ ମ୍ୟାଥ ଆଉ ସାଇନ୍ସ ଛଡ଼ା ଆମର କୌଣସି ସାର୍ ନାହାନ୍ତି। 200 ମାର୍କ ଆମେ ଲେଖିବୁ, ଆଉ 400 ମାର୍କ କୁଆଡ଼େ ଯିବ? ଆମ ଭବିଷ୍ୟତ ନଷ୍ଟ ହେଉଛି। ଆମ ମହାରାଜ ସାର୍ ଗାର୍ଡିଆନ ଯାଇ ହଜାର ଥର ଡିଓ ଅଫିସ ରହିଲେ, ସେ ଏପର୍ଯ୍ୟନ୍ତ ବି ସେମାନେ କେହି ଆସୁନାହାନ୍ତି। କାଲି ଆମେ ଏ କରି କରି ଗଲୁ, ଆଜି ଆସି ଖରା ଥରେ ବସୁଛୁ, ବର୍ଷା ହେଇକିନା ଗଲାଣି। ଆମ ଜୀବନ ପ୍ରତି ଆମର କିଛି ଡର ନାହିଁ, ଆମ ଭବିଷ୍ୟତ ନେଇ ଆମେ ଲଢୁଛୁ। ଏପର୍ଯ୍ୟନ୍ତ କିଏ ଆସୁଛନ୍ତି ଆମ କତିକି?
କାହିଁ ମନ୍ତ୍ରୀ କୁହନ୍ତୁ ସରକାରଙ୍କ?
କେହି ଆସିନାହାନ୍ତି। ଆପଣ କ୍ୟାମେରା ବୁଲେଇ ଦେଖୁନାହାନ୍ତି, ଯଦି ଗୋଟେ ମନ୍ତ୍ରୀ କିଏ ଆସିବ ତାହେଲେ ଆମେ କହିବୁ। କେହି ଆସିନାହାନ୍ତି ଆଉ ଆମ କତିକି। ଓ ନା, ଆମେ ଗଭର୍ଣ୍ଣମେଣ୍ଟ ପିଲା, ଆମେ ଗଭର୍ଣ୍ଣମେଣ୍ଟ, ଆମେ କିଛି କରିପାରିବୁନୁ। ଆମ ବାପା ମା ଗରିବ, ସେଥିପାଇଁ ଆମେ କିଛି କରିପାରିବୁନୁ। ଖାଲି ପ୍ରାଇଭେଟ ସ୍କୁଲ, ମାନେ ତମ ନିଜ ପିଲା ଛୁଆ ପ୍ରାଇଭେଟରେ ପଢୁଛ ବୋଲି ତମେ ସେତିକି ତମର ଦରଦ ନଉନି। ଯଦି ତମେ ସେତିକି, ତମେ ତ ଗଭର୍ଣ୍ଣମେଣ୍ଟ ରୁଲ ବାହାର କଲ, ଗଭର୍ଣ୍ଣମେଣ୍ଟରେ ପଢେଇଲନି, ପ୍ରାଇଭେଟରେ କାହିଁ ପଢଉଥିଲ? ଆମ ଗରିବ ପିଲା, ଆମେ ଆଜି ଏ ଅସୁବିଧା ହଉଛି ବୋଲି ଏହା କରୁଛୁ ଆମେ। ଆମ ବଡ ପିଲା ସେମାନେ କିଛି କହିପାରିଲେନି, ତା ବୋଲି କଣ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା, ଆମର 8 ଦିନ ହେଲେ 4 ତାରିଖରେ ପରୀକ୍ଷା, ଆମେ କଣ ଲେଖିବୁ ସେଥିରେ? ଆମ ଉପରେ ଯଦି ଆମକୁ ଶିକ୍ଷକ ନଦେବେ, ଆମେ ଏଠି କଣ କରିବା? ଏବେ କଣ ଆମ ଭବିଷ୍ୟତ ନଷ୍ଟ। ମାନେ ଆମର କରୋନା ବେଳଠାରୁ ଆମର ଏପର୍ଯ୍ୟନ୍ତ କୌଣସି ସାର୍ ନାହାନ୍ତି, ସାର୍ ନାହାନ୍ତି ଆମର। ଆମେ ଚାହୁଁଛୁ କଣ? ଆମକୁ ସାର୍ ଦରକାର, ଆମେ ପାଠ ପଢିବୁ। ମାନେ ଆମର ମାନେ କହିବାକୁ ଗଲେ ଆମର ଏମିତି ପାଠ ପଢା ହେଇପାରୁନି। ବଡ ପିଲା ଆମେ କଣ ପରୀକ୍ଷା ଯଦି ଏମିତି ହଉଛି ତାହେଲେ ପରୀକ୍ଷା ବନ୍ଦ କରିଦିଅ, ପରୀକ୍ଷା ବନ୍ଦ କରିଦିଅ। ଟୋଟାଲ ଆମର ପରୀକ୍ଷା ଦେବା ଦରକାର ନାହିଁ। ପୁରା ଓଡ଼ିଶା ଶିକ୍ଷା ଉଠି ଯାଉ। ଯେପର୍ଯ୍ୟନ୍ତ ଆମ କତିକି ଶିକ୍ଷା କିଏ ନ ଆସୁଛନ୍ତି, ଆମକୁ ଲେଖି ନ ଦେଇଥିଲେ 12 ଘଣ୍ଟା ଭିତରେ ଆମେ ଉଠିବୁନୁ। ଆମ ଭବିଷ୍ୟତ ଆମେ କେଉଁଠି କେହି ବାହା ହେଇକିନା ଛୁଆ କରିବୁ ସେଠି ଯାଇ। ଟୋଟାଲ ଆମେ ଉଠିବୁନୁ ଯେପର୍ଯ୍ୟନ୍ତ ଏଠି ଡିଓ ବିଓ ନ ଆସନ୍ତି, କଲେକ୍ଟର ନ ଆସିଛି, ଆମେ ଉଠିବୁନୁ ଏଠୁ। ଆମକୁ ଖରା ତରେ ବସି ତମେ କଣ ଭାବିଛ କି? ସେଠି ଖାଇବ ବସି, ଚିକେନ ମଟନ ଖାଇବ, ଏସି ରୁମରେ ବସିବ, ପରୀକ୍ଷା ଦେବେ, ଗୀତ ଲେଖିବୁ। କିଏ ପୁଅ ପିଲା ଯିବେ ଇଟା ବାଟରେ କାମ କରିବେ, ଝିଅ ପିଲା ଏଠି ବାହା ହେବେ, କାହା ଘରକୁ ଯିବେ ନା କଣ? ଦଶମ ପରେ ଏହା କରିବେ, ଚୁଲି ଖାଇଯିବେ ଯାଇକିନା। ଯେପର୍ଯ୍ୟନ୍ତ ସାର୍ ନ ଆସୁଛନ୍ତି ଆମ ସ୍କୁଲକୁ।